ରାଜ୍ୟରେ 400 ମୁହାଁ ସଂକ୍ରମିତଙ୍କ ସଂଖ୍ୟା। ଦିନକରେ 17 ନୂଆ ଆକ୍ରାନ୍ତ, 17 ହେଲେ ସୁସ୍ଥ। ବଦଳିଲା ହସ୍ପିଟାଲରୁ ଡିସଚାର୍ଜର ନିୟମ। ଏଣିକି ହୋମ୍ କ୍ୱାରେଣ୍ଟାଇନ୍ରେ ରହିପାରିବେ ସାମାନ୍ୟ ଏବଂ ଆଦୌ ଲକ୍ଷଣ ନଥିବା ଆକ୍ରାନ୍ତ। ହାତରେ ଲାଗିବ ଷ୍ଟାମ୍ପ ସାଙ୍ଗକୁ ବ୍ୟାଣ୍ଡ। 17 ପରେ କ'ଣ ହେବ ଲକଡାଉନର ସ୍ଥିତି? ଭିଡିଓ କନଫରେନ୍ସରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାରାଥନ ବୈଠକ ଜାରି। ଏପଟେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା କାଟର କୌଣସି ପ୍ରସ୍ତାବ ନଥିବା ସ୍ପଷ୍ଟ କଲା ଅର୍ଥ ମନ୍ତ୍ରଣାଳୟ। କାଲିଠାରୁ ସାଧାରଣ ଯାତ୍ରୀଙ୍କ ପାଇଁ ଟ୍ରେନ୍। ଦିଲ୍ଲୀରୁ ଭୁବନେଶ୍ୱର ସମେତ ଦେଶର ପ୍ରମୁଖ ସହରକୁ ଚାଲିବ 15 ଯୋଡ଼ା ଏକ୍ସପ୍ରେସ୍। ଏପଟେ ଭୁବନେଶ୍ୱରକୁ ନନ୍ ଟଚ୍ ବିମାନ ବନ୍ଦର କରିବାକୁ ପ୍ରସ୍ତୁତି। ବିନା ସ୍ପର୍ଶରେ ସିକ୍ୟୁରିଟି ଏବଂ ଟିକେଟ୍ ଯାଞ୍ଚ। ସୁରତରୁ ପ୍ରବାସୀଙ୍କ ଆଗମନ ପରଠାରୁ ରାଜ୍ୟରେ ଦ୍ରୁତ ଗତିରେ ମାଡ଼ି ଚାଲିଛି କରୋନା। ସଂକ୍ରମିତଙ୍କ ମଧ୍ୟରୁ ପାଖାପାଖି 50%ଙ୍କର ରହିଛି ଲିଙ୍କ। କାହିଁକି ପାଲଟୁଛନ୍ତି ସଂକ୍ରମଣର ବାହକ? ଦେଖିବା ରିପୋର୍ଟ। କ୍ୱାରେଣ୍ଟାଇନ୍ ନିୟମର କେମିତି ଉଡୁଛି ଧଜିଆ? କଟକ ଏବଂ ରାଇରଙ୍ଗପୁରରୁ ଆସିଥିବା ଗାଁ ମୁହାଁ ଅସହାୟ ପ୍ରବାସୀଙ୍କ ଦହଗଞ୍ଜର ଚିତ୍ର। ରେଳ ଲାଇନ୍ ଏବଂ ହାଇୱେରେ ପାଦଚଲା ପଳାୟନ ରୋକିବାକୁ ଦୈନିକ 100 ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି। କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ପୂର୍ବ ନିର୍ଦ୍ଧାରିତ 60ଟି କେନ୍ଦ୍ରରେ ମେ 20 ତାରିଖରୁ ମାଟ୍ରିକ ମୂଲ୍ୟାୟନ। ନିୟୋଜିତ ହେବେ ଅଧିକ 6000 ଶିକ୍ଷକ। ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ତିନିଟି ସିଫ୍ଟରେ ହେବ ଖାତା ଦେଖା। ଏବଂ ସୁରତରେ ଦୁସ୍ଥ ଶ୍ରମିକଙ୍କ ଅନ୍ନଦାତା ପ୍ରବାସୀ ଓଡ଼ିଆ। ପୁଅର ପାଠ ଲାଗି ସଞ୍ଚିଥିବା ଅର୍ଥରେ ସମାଜସେବା। ଲକଡାଉନ ପରଠାରୁ ଆଜି ଯାଏଁ ଯୋଗାଇ ଆସୁଛନ୍ତି ହଜାର ହଜାର ଭୋକିଲା ପେଟକୁ ଦାନା।